ତ ଗାଏସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁ ରାସ୍ତାରେ। ଦେଖିପାରୁଥିବେ, ଯେଉଁଠି ପୁରା ନିଛାଟିଆ ସୁନସାନ ରାସ୍ତା, ମାନେ ଏତେଟା ବି ଗାଡ଼ି ଆସେନି, ଅଳ୍ପ ଅଳ୍ପ ଗାଡ଼ି ଆସେ। ତ ବର୍ତ୍ତମାନ ଅର୍ଚନା ଏଠି ଅଛି ଆଉ ସ୍କୁଟି ଅଛି ପାଖରେ। ବର୍ତ୍ତମାନ ଅର୍ଚନା ସ୍କୁଟି ଚଲେଇବ, ଆପଣ ଦେଖିବେ ସେ କେମିତିଆ ସ୍କୁଟି ଚଲାଉଛି। ତା ଟ୍ରେନିଂ ମାନେ 3 ଦିନ ହେଲାଣି ସ୍କୁଟି ଚଲା ତାକୁ।
3 ଦିନ ହେଲାଣି?
2 ଦିନ। ଆଗରୁ ଦିନେ ଦେଇଥିନି, ଆଉ ଏବେ ଆସିଲା ପରେ ଦିନେ ଦେଇନି, 3 ଦିନ ହେଲାନି।
ଆଗରୁ ଦିନ ମାନେ?
ଆଗରୁ ଦିନ ଯୋଉଟା ଫାଷ୍ଟ ଦିନ ଯୋଉଟା ଚଲେଇଲା।
ହେଟା କଣ ତମେ ଆସିଲା ଭିତରେ।
ହଁ, ତାକୁ 2 ଦିନ ହେଲାଣି ମୁଁ ତାକୁ ସ୍କୁଟି ଚଲା ଶିଖଉଛି। ବର୍ତ୍ତମାନ ଫାଇନାଲ୍ ସେ ସ୍କୁଟିଟା ଟେକି ପାରୁଛି ନା ନାହିଁ ଦେଖିବା। ଦେଖିବା, ଟେକ। ସ୍କୁଟିଟା ଟେକି ବର୍ତ୍ତମାନ ଷ୍ଟାଣ୍ଡ ଏଟା ଉଠିବ।
ଷ୍ଟାଣ୍ଡ ମାର। ଫାଇନାଲ ଷ୍ଟାଣ୍ଡ ମାରିଦେଲା। ସ୍କୁଟି ବାଲାନ୍ସ ହେଇଗଲା। ଚାବିଟା ଅନ୍ କର। ଚାବି କୁଆଡ଼େ କଣ କରିବ? ଷ୍ଟାଣ୍ଡ।
ହଁ, ଚାବି ଅନ୍ ହେଲା।
ଏବେ କ'ଣ କରିବ?
କ'ଣ ତମକୁ କହିଥିନି ବା, ଭୁଲିଗଲଣି? ହେଁ?
ଏଇଟା।
ହଁ, ସେଇଟା ଧର। ସେଇଟା ଧରଲ ନା? ଦେଖି ଏପଟେ।
ତାପରେ ବସିମି।
ବସିବ କାହିଁ? ସେପଟେ ଆଗେ ଷ୍ଟାର୍ଟଟା କର। ସେଇଟା ଧରିକି ଏଇଟା ମାର।
କୋଉଟା, ଏଇଟା?
ହଁ, ଟାଣ ସେଟାକୁ ପୁରା ଭଲ ଧର। ସେଟା ସେପଟ ଜାବୁଡ଼ିକି ଭଲ ଧର, ପୁରା ଟାଣିକି ପୁରା। ହଁ, ଦେଖ, ଏପଟେ ମାର। ଛାଡ଼ିଦିଅ ଏବେ, ଛାଡ଼ ଏବେ। ଗାଡ଼ି ଛାଡ଼ିଲ ନା? ଏବେ ଗାଡ଼ି ଉପରେ ବସ। ତ ମୁଁ ଫାଇନାଲ୍ ନ ବସିଲା ମାନେ ସେ ଗାଡ଼ି ଇଆଡ଼େ ନେଇକି ପଳେଇବ। ମା ପୁଣି କହିବ, ମୋତେ ଲକ୍ଷ ଟଙ୍କା ଦେ ଗାଡ଼ି ଗୋଟେ। ଗାଡ଼ି ଉପରେ ବସ ଏବେ। ବସୁନ ତମେ ଗାଡ଼ି ଉପରେ। ଦେଖି ହାଲକା ମାନେ ଟିକେ ପଛଟା ଲଗ। ବସିଲ? ଗୁଡ଼ ପାଉନି ଦେଖ, ଗୁଡ଼ ପୁରା ଠେଙ୍ଗେଇ ଦେବେ, ଗୁଡ଼ ପାଉନି। ଦେଖିପାରୁଛ? ହେଟା ଦେଖୁଛ ନା ଗୁଡ଼ ଗାଡ଼ିଟା ସିଆଡ଼ି କାହିଁ ତେଡ଼ଉଛ ତମେ? ଏଇ ଇଆଡ଼ି ଗାଡ଼ିଟା ତେଡ଼ଉନ। ହଁ, ଏବେ ବସ। ମୁଁ ବା ଧରିଛି ଗାଡ଼ିଟାକୁ, ତମେ ଡରୁଛ କାହିଁ? ମୁଁ ଧରିଛି ବା, ଗାଡ଼ିଟା ଉପରେ ବସ।
ଏଇଟା ଚାପିବ ନା?
ମୁଁ ନ ବସେନି। ଏଇଥିପାଇଁ କୁହନ୍ତି ବାଙ୍ଗରା ବାଙ୍ଗରା ଲୋକଙ୍କୁ ଗାଡ଼ି ନା ଘୋଡ଼ା ଚଲେଇଛି। ମୁଡ଼।
ଏଇଟା ଛାଡ଼ିଦେବି ନା?
ହଁ, ସେଇଟା ଛାଡ଼ ଏବେ, ମୁଡ଼। ନା, ଗୁଡ଼ ପାଉନି ଆଉ, ନାଇଁ କି? ଠିକ ନା? ଗାଡ଼ି ସେ ଚଲେଇ ଦଉଛି, ମେନ୍ ଟିକେ ଗୁଡ଼ ଟିକେ ପାଉନି ଆଉ, ନା ଆଉ କିଛି ନୁହଁ। ଫାଷ୍ଟ ତାକୁ ମାନେ କେହି ଜଣେ ଧରିକି ବସିଲେ ସେ ତାପରେ ଚଲେଇଦବ ଆଉ, ଠିକ ନା? ଏଇଟା ସମସ୍ତେ ଏଇଟା କରିଦେବେ। ବେଶୀ ସ୍ଲୋ ଚଲେଇବା ମାନେ ଗାଡ଼ି ତମକୁ ଫିଙ୍ଗିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ପାହାଡ଼ଟା ଆମର ଏଠି କେତେ ପାଖରେ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁଣି ପାହାଡ଼ ପାଖରେ ପୁରା। ଫାଇନାଲି ରିଲ୍ସ କରା ସରିଗଲା। ତ ଏତେ ସୁନ୍ଦର ଲୋକେସନକୁ ଆସିଛ ମାନେ ରିଲ୍ସ ନ କରି କେମିତି ପଳେଇଯିବ? କେମିତି ଲାଗିଲା କୁହ, ଏ ଲୋକେସନଟା କେମିତି ଲାଗିଲା ତମକୁ? ବଢ଼ିଆ ହେଇଛି ନା? ଏଠି ଘର କରି ରହିଯା, ମୁଁ ଯାଉଛି ହେଲା। ଯା ପଳେଇ ବଣରୁ, ଯା ବଣରୁ। ଚାବିଟା ତମେ ଅନ୍ କରୁନ, ଯିବା କି? ଚାବିଟା ଅନ୍ କନେ ସିନା ଯିବା।
ଗାଡ଼ିଟା ୟାକୁ କନେ ସିନା ଯିବ।
ତମେ ଚାବିଟା ଆଗେ ଅନ୍ କରୁନ ଦେଖିଆ। ହଁ, ଗାଡ଼ିଟା ଏବେ ସିଧା କରିକି ଷ୍ଟାଣ୍ଡଟା ମାର। କିଛି ଦିନ ଚଲେଇଲେ ହେଇଯିବ ଆଉ। ଗାଡ଼ିଟା ମୁଁ ବୁଲେଇ ଦେଲି ବର୍ତ୍ତମାନ। ହଁ, ଏବେ ଧର। ଇଏର ମାନେ ମେନ୍ ପ୍ରୋବ୍ଲେମଟା କ'ଣ ହେଉଛି, ଗାଡ଼ି ଚଲା ଶିଖି ମାନେ ଶିଖିଯିବ ବହୁତ ଜଲ୍ଦି, କାହିଁକିନା ଯେହେତୁ ସାଇକେଲ ଚଲାଉଥିଲା ତ ଗାଡ଼ି ଚଲେଇବା କିଛି ବଡ଼ କାମ ନୁହେଁ। କ'ଣ କହିଲୁ, କ'ଣ କହିଲୁ? ଏଁ? କ'ଣ କହିଲୁ କହୁନୁ? ଖାଲ ଢିପ କିଛି ମାନିବାର ନାହିଁ, ବ୍ରେକ୍ ଫ୍ରେକ୍ କିଛି ମାରିବାର ନାହିଁ। ଇଏ ଟୋଟାଲ ଉପରେ ମାନେ ଏଇ ଯୋଉ ରାସ୍ତା ଗୁଡ଼ା ଦେଖୁନ କି, ରାସ୍ତାର ବାଡ଼ ଫାଡ଼, ଯାହାର ବି ଘର ଫର ଉଡ଼ିଗଲେ ବି କିଛି ଟେନସନ୍ ନାହିଁ, ମୋଦିର ଝିଅ ନା।
ଏଇଭଳିଆ ରାସ୍ତାରେ ଚଲେଇଦେବି, ଆବୁଡ଼ା ଖାବୁଡ଼ା କହୁଛ, ଆବୁଡ଼ା ଖାବୁଡ଼ା ହେଲେ ସ୍ୱାମୀ ପଛରେ ବସିକି ଗାଡ଼ି।
ନା, ମୁଁ ମୋଦିକି କହିବି ଟୋଟାଲ ଆମ ଗାଁ ସାରା ସବୁଆଡ଼େ ପିଚୁ ପକେଇଦବ। ଫାଇନାଲି ଅର୍ଚନାକୁ ଛାଡ଼ିଲା ପରେ ପୁଣି ଦେଇକି ଆଉ ଥରେ ଗାଡ଼ି ଚଲା ଶିଖୁ। ଦେଖିପାରୁଥିବେ, ବର୍ତ୍ତମାନ ଦେଇ ଗାଡ଼ି ଚଲାଉଛି ପୁରା। ଓ କି ଗାଡ଼ି ଚଲା ଦେଖ, ବାବାରେ ବାବା! ରାତି ହେଇଗଲାଣି କିନ୍ତୁ ଆଜି ଗାଡ଼ି ଚଲା ଶିଖା ହବ, ଗାଡ଼ି ଚଲା କମ୍ପଲସରି ଶିଖା ହବ। ବର୍ତ୍ତମାନ ଚାଲିଛି ଗାଡ଼ି, ଦେଖିବା କେତେବେଳେ ଦେଇ ତାର ଶିଖୁଛି।